Good morning, welcome back my YouTube channel Sonali Das Lifestyle. ଆଶା କରେ ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ରଜ, ଆପଣମାନଙ୍କୁ ପହିଲି ରଜରେ ଢେର ସାରା ଭଲ ପାଇବା। ଆଉ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ରଜରେ ଆମେ ସବୁ କ'ଣ କରୁଛୁ, କେମିତି ସଜବାଜ ହେଇଛି ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଆମ ସୁନ୍ଦରୀ ଶାଢ଼ୀ ଆଣିକି ଥୋଇଛି, ପିନ୍ଧିବାକୁ ଥୋଇଛି। ହେଲେ ଏଠି ମୋ ମା ବସିଛି ଆଉ ଶାଢ଼ୀ ଥୋଇଛି ଏଠି। ମଲା, ଏଠି ଶାଢ଼ୀ ଆଣିକି ଥୋଇଛି ଆଉ ପିନ୍ଧିବାକୁ କୁଆଡ଼େ ଯାଇଛି ସୁନ୍ଦରୀ ଆମର। ଆଜି ରଜରେ ଆପଣମାନେ କ'ଣ ସବୁ କେମିତି ସବୁ ମଜାମସ୍ତି କରୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଆଡ଼େ ଦୋଳି ହେଇଛି ନା ନାହିଁ? ନହେଲେ ଆସନ୍ତୁ, ଆମର ଦୋଳି ହେଇଛି, ଖେଳିଦେବା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆରେ ମାମା, ଶିବାନୀ ବଦଳୁଛି ସେ କହୁଛି। ଏଠି ମୋ ମା ବସିଛି। ପିଠା ପଣା ସକାଳୁ ସବୁ ପିଠା ତରକାରୀ ସବୁ ନାଦି ଦେଇଛନ୍ତି। ଆଉ ରଜ କରିବାକୁ ବାକି ଅଛି, ଟିକେ ମଜାମସ୍ତି କରିଦେବା, ବୁଲି ପଡ଼ିବା କେମିତି କ'ଣ ହେଇଛି ଆଜି। ଆଉ ହେଲେ ଇଏ ରୋଷେଇ କରି କ'ଣ ହେଲା, ଚୁଲି ଲିପି ପକେଇଲୁଣି। ଆଜି ରୋଷେଇ ହବ ବୋଲି ପିଲାମାନେ ଆମର ଦୋଳି ଖେଳୁଛନ୍ତି। ତାର କ'ଣ କିରେ ଖୋଲୁଛ? କି ହେଲୋ? ଆଉ ପିଲାଟା ଯେତେବେଳେ ବସିଥିଲୁ। ଏ ଦେଖନ୍ତୁ ଦୋଳି, ଦିଟା ଦୋଳି ହେଇଛି। ମୋ ଝିଅ ପାଇଁ ଗୋଟେ। ଆମ କ'ଣ କିରେ? ହଁ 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 ହଉଛି। ଏପଟେ ଦେଖନ୍ତୁ ଭାଇର ପୁଅ ପୁତୁରା। ଏଠି ମୋ ପୁଅ ଦୋଳି ଖେଳୁଛି। ଏଇଠି ଗୋଟେ ଝିଆରୀଟେ। ସମସ୍ତେ ଦୋଳି ଖେଳରେ ଲାଗିଛନ୍ତି, କାହିଁକିନା ସେତେ ପରିକା ଆଉ ବଡ଼ ଦୋଳି ତ ହଉନି, ବାଉଁଶ ଦୋଳି। ଏଇ ଛୋଟ ଗୋଟେ ଦୋଳିରେ ଚଳେଇ ଦଉଛନ୍ତି। ହଉ, ଖେଳିବା ଆଉ ଏଇଟା ଗୋଟେ କଥା, ଖେଳିବା। ମୋ ବୋଉ କ'ଣ ରୋଷେଇ କରି ପକଉଛି। ହେଲେ ତୁ ମୋ ଝିଅ ପାଇଁ କେତେବେଳେ ଯିବୁ କିଲୋ? ଆଉ ଏଇଠି ମୋ ବୋଉ କ'ଣ ରୋଷେଇ କରି ପକଉଛି। କ'ଣ କରୁଛୁ କି? ଆଳୁ ମଟର ତରକାରୀ ପିଠା ପାଇଁ। ଆଉ ଆମେ ତ ପିଠା ଖାଇ ଦେଇଛୁ ଅଲରେଡ଼ି ସକାଳୁ ସକାଳୁ ଗାଧେଇ ପାଧେଇ ଆସି। ଉଫ୍, ହାତ କ'ଣ ଯାଉଛି। ଆଜି ରଜରେ ସବୁ ଶାଢ଼ୀରେ ସଜବାଜ। ଏପଟେ ଆମର ଦେଖ ବସିକି ରଜରେ ଏଠି ଗଫଡ଼ି ଚାଲିଛି ଫୋନ। ଆରେ ବର୍ଷାରେ ଏଠି କାହିଁ ମସ୍ତି କରୁଛ ରେ? ଦେଖ, ବର୍ଷାରେ ଏଠି ସବୁ ବସିଛନ୍ତି। ଏଇଟା ଆମ ସୁନ୍ଦରୀ, ଏଠି ମୋ ଖୁଡ଼ି, ଏଠି ମୋ ଭାଉଜ। ସେ ତ ଭାଉଜ ମୋର ଫୁଲେଇ ଭାଉଜ। ସେ ଯଦି ବର୍ଷାରେ ମୁହଁ ମୋଡୁଛି ଆଡ଼େ ଦେଖୁନ। ଏ ଭଗବାନ! ଆଲେ ଭଲ ମନ୍ଦ କରି ଖାଇବା ପିଇବା କ'ଣ? ଏଠି ବସି କାହିଁ ବର୍ଷା ଖାଉଛ? ଏପଟେ ଏଇଠି ମୋ ମାଉସୀ, ଏଇଠି ଆମ ଝିଅ ପଳେଇଲାଣି। ସେ ଆଇଆଣିଟା ଆମର ପିନ୍ଧିକି ଧାଇଁଛି, ଶାଢ଼ୀ ପିନ୍ଧି। ଭିଡ଼ିଓ କରିବା, ରିଲ୍ସ କରିବା, ଗୋଟେ ଥର କରିବା ରିଲ୍ସ ଭିଡ଼ିଓ ପାଇଁ ରେଡ଼ି। ସାଙ୍ଗମାନେ, ଆମର ଆଜି ଦେଖନ୍ତୁ ପିଠାକୁ ତରକାରୀ ସବୁ ବସି ପଡ଼ୁଛନ୍ତି। ଗୋଟେ ମୁହଁଟାକୁ ନୁଚେଇ ଦେଲାଣି ଆମ ଝିଅଟା, ମୋ ଭଉଣୀର ଝିଅଟା ମୁହଁଟା ନୁଚେଇ ଦେଇଛି। ନ ଖାଉ, ଆମେ ଖାଇଦେବୁ। ଦେଖନ୍ତୁ ଏଇଠି ଘୁଗୁନିକି ପିଠା। ମୋ ପୁଅ। ବର୍ଷା ହଉଛି ଆଜି କ'ଣ ପାଇଁ ଜାଣି। ଆଜି ଆଉ ଗୋଟେ ବର୍ଷା ହଉନଥିଲା, ଗୋଟେ ଭଲ ମନ୍ଦ ଦିନରେ।
ଭଲ ବର୍ଷା।
ଭେଲ ସବୁ ପାଣି
ଭଲ ନା ଘିମିରି ଭଲ ହେଇଯାଏ। ଯମୁନା ମାଉସୀକି ଡାକିଲୁ।
ଖାଉନୁ, ଉଣ୍ଡୁଛୁ କଣ ପାଇଁ? ଖାସ ଲୋକ ତାର ଖୁଆଇ ଦଉଛନ୍ତି, କାହିଁକିନା ସେ ମୋ ଦଦାଙ୍କର ସେକେଣ୍ଡ ୱାଇଫ, ଏଇଥିପାଇଁ।
ନାଇଁ ତ
ସେକେଣ୍ଡ ୱାଇଫ
ସାନାଇ ଆମ ପନ୍ଥା
ଖାସ ଲୋକ ନା, ସେଥିପାଇଁ ଆଉ କେହି ଖୁଆଇ ପାରିଲେନି ତ ସବୁଥିରୁ ଲାଷ୍ଟକୁ ଖୁଆବାକୁ ପଡ଼ିଲା। ହେ ଭଗବାନ।
ତୋ ଏଇଠୁ ମୁଁ ସାନାଇ, ସେମାନେ ତ ମିନା ଡାକୁଛୁ, ମିନା I. ବସିକି ଶୁଖିଲା ପିଠା ଚାମ୍ପୁଛି, ଆସେ ଖାଇବୁ ବୋଲି ଖାଉନି।
ରଜରେ ଆମର ଚାଲିଛି ମସ୍ତି, ସବୁ କଥାବାର୍ତ୍ତା।
ଦୁର୍ଗା ପ୍ରସାଦ।
ଦେଖନ୍ତୁ କ'ଣ ସବୁ ଚାଲିଛି ଏଠି।
ସାମ୍ନାରେ ବାଁ ପଟକୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି ଗୋଟେ ହୁଣ୍ଡା।
ଶାଶୁ ବୋହୂ ବିନ୍ଧା ଛିଟିକା। ଆଲୋ, ଶାଶୁ ବୋହୂ ବିନ୍ଧା ଛିଟିକା ଫିଲ୍ମ ପଡ଼ିଛି, ଯାହା ଦେଖିବ ରଜରେ।
3 ବର୍ଷ 60,000 କହୁଛି।
ଗୋଟେ ପିଲାଟା ଏଇଠି ଦେଖନ୍ତୁ, ମୁହଁ ଫୁଲେଇକି ଫିଲ୍ମ ଦେଖିଯିବ ବୋଲି ମୁହଁ ଫୁଲେଇକି ବଇଛି।
କଳା କଲର, ସେଇଟା କହୁଛି 70,000।
ହାଏ, ଟିକେ କହୁନୁ ବୋଉ ପିଲା କଥା କ'ଣ କହୁଥିଲୁ ଟିକେ?
ଏଇଟା କହୁଛି 40,000।
ଏଇ କ'ଣ କିଲୋ, କାଇଁ ଲୋ? ଏଇ।
ଶାଶୁ ବୋହୂ ସମସ୍ତେ ପଳେଇଛନ୍ତି ମେଡିକାଲ।
ଆମ୍ବୁଲାନ୍ସ ଦିଥର ଆଇଛି।
ବୋହୁର କ'ଣ ହେଲା କି ପିନ୍ଧିଲା? ଆଲୋ, ଏଇଟା ଠିକ କଥା। ଶାଶୁ ବୋହୂ ଆଜି ପିନ୍ଧେ ସେଠିକି ଆଇଛନ୍ତି ବୋଲି ଏଇଟା ପିନ୍ଧିବାକୁ ପଡୁଛି। ଆଉ ମୁଁ କ'ଣ କେବେ ମିଛ କହେ? ମୁଁ ବା ସବୁବେଳେ ସତ କହେ, ସବୁବେଳେ ମୁଁ ସତ।
ଚିକେନ ବିରିୟାନୀ ବାଡ଼େଇକି ଆସିବି।
ଏଇ ସେ ଚିକେନ ବିରିୟାନୀ, ଏ ମୋ ପାଇଁ ବି ଟିକେ, ଏ ମୋ ପାଇଁ ଟିକେ ରଜରେ। ହଁ, ଚିକେନ ବିରିୟାନୀ। ଆଲୋ, କବ ସିଦ୍ଧାନ୍ତ ବଢ଼ିଆ ଗଞ୍ଜିଟେ କିଣିଛି ତ। କଞ୍ଜୁସକୁ କହିଲି 10 ଟଙ୍କାଟେ ଛାଡ଼େ ମୋ ଆକାଉଣ୍ଟ ଯେ ଗୋଟେ ରିଚାର୍ଜ କରିବି, କହୁଛି ହେଇପାରିବନି। ଏ ଶିବାନୀ ଲୋ, 10 ଟଙ୍କାଟେ ଦେଲୁ ରିଚାର୍ଜ ମାରିବା ଗୋଟେ। ପଇସା ନାହିଁ। ଏଇ ନାଇଁ ଲୁଲ, 100 ଟଙ୍କିଆରେ 50 ଟଙ୍କା ତ ଭାବୁଛ। ଏ ମୁଁ 200 ଟଙ୍କାଟା ଚେଞ୍ଜ ହେଇପାରିବନି, 50 ଟଙ୍କା ଚେଞ୍ଜ ହେଇପାରିବ। ଜଲ୍ଦି ଜଲ୍ଦି ଚେଞ୍ଜ ହେଇପାରିବ ଯୋଉଟା ଭଙ୍ଗେଇ ହବ ନା। ଆଉ ତୁ ଭଲ କହୁଛୁ, ଆଉ ଯୋଉଟା ଜଲ୍ଦି ଭଙ୍ଗେଇ ହବ। ଏବେ ଯାହା ଦେଖିବୁ 50 ଟଙ୍କାଟା ସାଙ୍ଗେ ସାଙ୍ଗେ ଭଙ୍ଗେଇ ହବ। ଆଗରୁ କଣ ନା
ଭାଇ ମୁଣ୍ଡରେ ସୁନା ମୁକୁଟ,
ସୁନା ମୁକୁଟ ଦିଶେ ଖାଲି ଝଟ ଝଟ।
ସେ ଖାଲି ଅନ୍ଧାରିଆ ଦୁଶୁଛି।
ଭାଇ ସାଙ୍ଗମାନେ, ଆମର ସବୁ ରଜ କରିବା ଷ୍ଟାର୍ଟ। ସବୁ ବସିକି ଖାଇଦେଲେଣି ହାଉଁ ହାଉଁ କରିକି। ମତେ ବି ଆଣରେ, ଜଲ୍ଦି ଆଣରେ।
ଭାଉଜ ଯାଉନା ଭାଇ ଚାଲିଛି।
ସମସ୍ତେ ଖାଇ ଚାଲିଛନ୍ତି।
ଏଇ ହାତରେ ଖାଉଯିବ, ଦେଖଉଛି ଏମିତି।
ଅଧା ଖିଆରେ ଭିଡ଼ିଓ ହଉଛି।
ତୁ ମୋର କଣ ନା?
ତୋତେ କିଏ ଦେଖି ଦଉଛି? ନାଜ ଲାଗିଲା। ଏ ଆରଥର ରଜର ମୋର କିଏ ବ୍ଲକ୍ କରିଦେଲା।
ଖାଇକି ମତେ ଡାକିବ, ଆସ ଖାଇବ।
ଏଇ ପିଲାଟାକୁ ଦେଖ, ଗାଧେଇ ପଡିଛି ଦେଖ।
କିନ୍ତୁ ସଜନା ହେଲା।
ମୁଁ ଝାଳରେ ବୋହିକି ଗାଧେଇ ପଡିଛି। ମା ଯାକ ବେଶୀ ତମକୁ ଗରମ ହଉଛି ନା?
ଅଧିକ ପାଣି ତ।
ମୁଁ ତମ ଦି ଜଣ ସତ ବେଶୀ ଗରମ ସମସ୍ତେ ଅଳ୍ପ ଝାଳ, ତମେ ଦି ଜଣ ଗାଧେଇ ପଡିଛ ଦେଖ।
ଯାଉନା।
ଦେଖ, ଆକୁ ଦେଖ।
ତମର ଆଜ ଥିଲା ଯେତେବେଳେ ହେତିକି ଥିଲା, ଆଉ ରାଜ
ନା ତାରେ ଖାଉଛି।
ଆଉ ଦେଖିବନି ରାଜ ଜାଗା କାଲି ମୁଁ କହିଲି କାଲି ନ ହବ ରଜ ମାସ ଦିନ ଜେସିବି ଲଗେଇ
ଲୋକ ଦେଖିଦେବେନି। ମୁଁ ଏମିତି କରୁଛି।
ଆମର ଯୋଉ ଡ୍ରେନ୍ କରିବେ ବୋଲି ତାରିଖ।
ସେ ଉଠି ପଇଲା ଯୋଉ ନା ଆଜି ପୁରା ସମସ୍ତଙ୍କର ଚିକେନ ଗୋଟେ ଠି ମିକ୍ସ କରିଦେଇଛନ୍ତି। ବଡ଼ ବୋଉ ଆମର ଖାଇଦିଅ।
ଆଉ ଟିକେ ଇଆଡ଼ିକି ଆଡ଼ିକି ଆସୁନା, ଆଗକୁ ଆଗକୁ।
ମତେ ଟିକେ ଉଠେଇ ଦିଅ କିନ୍ତୁ।
ଖାଉଛନ୍ତି କାହିଁକିନା ଆଜି ଆମ ବଡ଼ ବାବାଙ୍କୁ ଜଣେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛନ୍ତି।
ସବୁ ଭୁଲ ମଦ ପିଇକି
ଆଉ ଟିକେ ଲୁଣ।
ସେ ଶୋଇଛନ୍ତି ଆମର, ଆମେ ସବୁ ରଜ ବାଟୁଛୁ।
ଚକା ମାଡ଼ା ଭିତରେ ସେ ମଜା ଯାଇଥାନ୍ତା ହାଣ୍ଡେଲ ମାଡ଼ା।
ନାଇଁ, ସେ ଟିକେ ଲୋକକୁ ତାଙ୍କୁ ଟିକେ କହୁଛନ୍ତି, ସେ କହୁଛନ୍ତି ମତେ ଜୋରିଆ ଲାଗେ।
ଆଜି ସମସ୍ତଙ୍କ ଚିକେନ। ଚିକେନ, ଭାତ, ଶାଗ।
ଚାଉଳ ଦବନି ଆଉ ଆର
କିଏ କହିଲା 5 ବର୍ଷ ମାଗଣା ଚାଉଳ?
ତରବରେ କରୁଛନ୍ତି।
ମୋଦି ଆହୁରି କେତେ ଦେଖେ ଶୁଣେ ଦେଖ ଆଉ କରାକାର ଭତ୍ତା ମୁଁ
ଖାଇ ଚାଲ, ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇ।
3080 ବର୍ଷ।